ଭାରତୀୟଙ୍କ ପାଇଁ ଖୁସି ଖବର। କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ପରେ ଦେଶରେ ଏବେ ମିଳିବ ଆଉ ଏକ କରୋନା ଟିକା। ଆମେରିକାର କରୋନା ଟିକା ମଡର୍ଣ୍ଣା ଏବେ ଭାରତରେ ଉପଲବ୍ଧ ହେବ। ମଡର୍ଣ୍ଣାର ଜରୁରୀକାଳୀନ ବ୍ୟବହାର ପାଇଁ ସିପ୍ଲାକୁ Drugs Controller General of India ଅନୁମୋଦନ ମିଳିଛି।
ଭାରତରେ ମିଳିବ ମଡର୍ଣ୍ଣା ଟିକା। ଆମେରିକା ଟିକାକୁ ମିଳିଲା ଡିସିଜିଆଇର ଅନୁମୋଦନ। କରୋନା ବିରୋଧୀ ଲଢ଼େଇରେ ଦେଶକୁ ଆସୁଛି ଆଉ ଏକ ଟିକା। ଚତୁର୍ଥ ଟିକା ଭାବେ ଏବେ ଦେଶରେ ମିଳିବ ମଡର୍ଣ୍ଣା ଟିକା। ଏନେଇ ମୁମ୍ବାଇସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ସିପ୍ଲାକୁ ମିଳିଛି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମୋଦନ। ଏବେ ମଡର୍ଣ୍ଣା ଟିକାକୁ ଜରୁରୀକାଳୀନ ବ୍ୟବହାର କରାଯାଇପାରିବ। ମଡର୍ଣ୍ଣା 27 ଜୁନରେ ଡିସିଜିଆଇକୁ ଜଣାଇଥିଲା ଯେ ଆମେରିକୀୟ ସରକାର କିଛି ପରିମାଣରେ ଟିକା ଦେବାକୁ ଚାହୁଁଛନ୍ତି। ଏନେଇ ଡିସିଜିଆଇ ପାଖରୁ ଅନୁମତି ମାଗିଥିଲା କମ୍ପାନୀ। ଏବେ ଏହି ଅନୁମତି ଦେଇଛି ଡିସିଜିଆଇ। କରୋନା ଭୂତାଣୁ ସଂକ୍ରମଣ ସହ ଲଢ଼େଇ ପାଇଁ ଆମେରିକାରେ ଫାଇଜର ସହ ମଡର୍ଣ୍ଣା ଟିକାର ପ୍ରୟୋଗ କରାଯାଉଛି। ଜଣେ ବ୍ୟକ୍ତିଙ୍କୁ ମଡର୍ଣ୍ଣାର ଦୁଇଟି ଟିକା ନେବାକୁ ପଡ଼ିବ। 4ରୁ 12 ସପ୍ତାହ ଅନ୍ତରରେ ମଡର୍ଣ୍ଣାର ଦ୍ୱିତୀୟ ଡୋଜ୍ ନେବାକୁ ହେବ। 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟରେ ମଡର୍ଣ୍ଣା ଟିକାକୁ ରଖିବାକୁ ହେବ। ଆମେରିକାରେ ଏବେ ଫାଇଜର ସହ ମଡର୍ଣ୍ଣା ଟିକା ଦିଆଯାଉଛି। ଏହି ଟିକା 90%ରୁ ଅଧିକ ପ୍ରଭାବୀ। ମଡର୍ଣ୍ଣା ଟିକା ଦେଶକୁ ଆସିଲେ ଏବେ ବ୍ୟବହାର କରାଯାଉଥିବା ଚତୁର୍ଥ ଟିକା ହେବ। ଏବେ ଦେଶରେ କୋଭିସିଲ୍ଡ, କୋଭାକ୍ସିନ୍ ଓ ରୁଷୀୟ ଟିକା ସ୍ପୁଟନିକ୍ ଭି ବ୍ୟବହାର କରାଯାଉଛି। Bureau report, Kanak news.